ମୁଁ ଡକ୍ଟର ସୌଭାଗ୍ୟ ରାଉତରାୟ, ପ୍ରତିଷ୍ଠାତା ଶାନ୍ତିଧାମ ଫାଉଣ୍ଡେସନ, ଭୁବନେଶ୍ୱର। ଏଇଟା ଆମର ଗୋଟେ ନ୍ୟାସନାଲ୍ ଲେଭେଲର NGO। ଆଉ ଆମେ ଏଇଟା ସାରା ଭାରତ ବର୍ଷରେ ବିଭିନ୍ନ ପ୍ରକାର ପ୍ରୋଗ୍ରାମ ବିଗତ 24 ବର୍ଷ ହେଲା କରିଚାଲିଛୁ। ଯେହେତୁ ଏଇଟା ଗୋଟେ ଦିବ୍ୟାଙ୍ଗମାନଙ୍କ ପାଇଁ ପ୍ରୋଗ୍ରାମ, ମେନଲି ଏଇଟା ଆଜିର ପ୍ରୋଗ୍ରାମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମହିଳା ଦିବସ ହିସାବରେ ଆମେ କେମିତି ତାଙ୍କର ସଶକ୍ତିକରଣ କରିପାରିବା, ତାଙ୍କୁ ପ୍ରପର ଜାଗାରେ ପହଞ୍ଚାଇ ପାରିବା, ସେଥିପାଇଁ ଆମର ଏଇ କାର୍ଯ୍ୟକ୍ରମ ଜାରି ରହିଛି। ଆଜିର ଯେଉଁ କାର୍ଯ୍ୟକ୍ରମରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଦୃଷ୍ଟିବାଧିତ ମହିଳାମାନେ ଯୋଗ ଦେଇଥିଲେ। ଏହି ପ୍ରୋଗ୍ରାମରେ ଆମେ ସମସ୍ତଙ୍କୁ କେମିତି ଗୋଟେ ପ୍ରପର ଜାଗାରେ ମେନଲି ତାଙ୍କର ରୋଜଗାରକ୍ଷମ କରିପାରିବା କି ଲାଇଭଲିହୁଡ଼୍ସ ନେଇପାରିବା, ତା ଉପରେ ଆଜି ଗୋଟେ ଆମର କର୍ମଶାଳା ଆମେ କରିଥିଲୁ ଆଉ ସମସ୍ତଙ୍କର ରେଜିଷ୍ଟ୍ରେସନ୍ କରାଯାଇଛି। ତ ଯଥାଶୀଘ୍ର ଆମେ ଏ ରେଜିଷ୍ଟ୍ରେସନରୁ ଯେଉଁମାନେ ମହିଳାମାନେ ଯେଉଁ ଯେଉଁ ଲାଇନ୍ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ତାର ଗୋଟେ ଆମେ ପ୍ରପର ଗୋଟେ ତାର ଡାଟା ସିଟ୍ ବନେଇ ଆମେ ଓଡ଼ିଶା ସରକାରଙ୍କୁ ସବମିଟ୍ କରିବୁ, SSPD ଡିପାର୍ଟମେଣ୍ଟକୁ। ତା ଉପରେ ଦେଖାଯାଉ ସରକାର ଯାହା ତାପରେ ନିଷ୍ପତ୍ତି ନେବେ। ଆଉ ମେନଲି କରିବାର ଉଦ୍ଦେଶ୍ୟ ହେଉଛି ମହିଳାଙ୍କୁ କେମିତି ସଶକ୍ତିକରଣ କରିବା, ଆଉ ଅଲଗା।